ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ମୁଁ ପଦୁ ଭାଇକୁ ସେଦିନ କହିଥିଲି, ପଦୁ ଭାଇ, ଆଜି କାର୍ଯ୍ୟକ୍ରମ ତ କାଢ଼ିଦେବି, ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ପ୍ରାଣ ଯାଏ ପର ବଚନ ନ ଯାଏ। ମୁଁ ଯଦି ବଞ୍ଚିଥିବି, ଯଦି ମୁଁ ଶହୀଦ ହେଇନଥିବି, ତ ମୁଁ ସୁନିଶ୍ଚିତ ଆକାରରେ ପହଞ୍ଚିବି। ମୁଁ ଯେବେ ଗତକାଲି କ୍ୟାବିନେଟ ମିଟିଂ ମୁଖ୍ୟମନ୍ତ୍ରୀ ଡାକିଲେ ଆଉ ସମୟ ମୋତେ ଜଣେଇଲେ, ମୁଁ କହିଲି, ଆଜ୍ଞା, ମୋର ଅଲରେଡି ମୁଁ ଜବାବ ଦେଇଛି, ମୁଁ ଯିବି।
ଖଇରା ବ୍ଲକ ତୁଡ଼ିଗଢିଆ_ସହୀଦ_ସ୍ମୃତିପୀଠ_ରେ ପାଳିତ ହେଲା ଶହୀଦ ଦିବସ। ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତାହା ପାଳିତ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ରକ୍ତତୀର୍ଥ ତୁଡ଼ିଗଢିଆ_ସହୀଦ_ସ୍ମୃତିପୀଠ_ରେ ଗତ ଶନିବାର ଦିନ ଶହୀଦ ସ୍ମାରକ ଜନକଲ୍ୟାଣ ପରିଷଦ ପକ୍ଷରୁ 82ତମ ଶହୀଦ ଶ୍ରାଦ୍ଧ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉପମୁଖ୍ୟମନ୍ତ୍ରୀ ଖଇରା ଗଣ୍ଡିବେଡ଼ଠାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇ ଗଣ୍ଡିବେଡ଼ରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ତୁଡ଼ିଗଢିଆ_ସହୀଦ_ସ୍ମୃତି ସ୍ତମ୍ଭ ନିକଟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଉପମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବା ପରେ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇଥିଲେ। ଉପସ୍ଥିତ ପୋଲିସ ପକ୍ଷରୁ ସଲାମି ଦିଆଯାଇଥିଲା। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ପଦ୍ମଲୋଚନ ଉପସ୍ଥିତ ରହି ଶହୀଦ ରଘୁ, ମକର ଓ କେଳୁଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିବା ରାଜ୍ୟ ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ରକ୍ତ ତୀର୍ଥ ତୁଳିଗଡ଼ିଆକୁ ମୁଁ ଆଜି ଆସିଛି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ଏଠି ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଇକରି ଏଇ ବୀର ମାଟିର ସନ୍ତାନମାନେ ଯେଉଁ ଶହୀଦ ହେଇଥିଲେ ତାଙ୍କ ପାଇଁ ଏଇଠି ଆପଣମାନଙ୍କ ସମସ୍ତଙ୍କର ଗହଣରେ ଉପସ୍ଥିତ ହେଇଛି। ଦେଖନ୍ତୁ, ଯେଉଁ ଦାବି ଏଠି ଲୋକ ଦେଇଛନ୍ ସେଟା ମୁଁ ଗ୍ରହଣ କରିଛି ତାଙ୍କଠୁ। ଯଦି ତା ପୂର୍ବରୁ ମୋତେ ସେ ଦାବିଗା ଜଣେଇଥାନ୍ତେ ତ ମୁଁ ପ୍ରିପେୟାର୍ଡ ହେଇକରି ଆସିଥାନ୍ତି। ତ ଏବେ ଯାହା କିଛି ଦାବି ଦେଇଛନ୍ ସେ ଦାବିକୁ ଫେରିଲା ପରେ ହିଁ, ତଦନ୍ତ କରିଲା ପରେ ମୁଁ କିଛି କହିପାରିବି।
ସାର୍, ସହରାଞ୍ଚଳର ମୁଖ୍ୟମନ୍ତ୍ରୀ କୃଷକ ଯୋଜନା ଯେଉଁ ଲାଗିଲା, ପ୍ରଧାନମନ୍ତ୍ରୀ କୃଷକ ଯୋଜନା, ସେଟା କେବେଠୁ କ'ଣ ପାଇବେ ଟିକେ କହିବେ?
ଅଲରେଡ଼ି ପ୍ରଧାନମନ୍ତ୍ରୀ କୃଷି କିଷାନ ଯୋଜନାର 17 ଜୁନରେ ସେଭେନ୍ଥ ଇନଷ୍ଟଲମେଣ୍ଟଟା ଲୋକଙ୍କୁ ଦିଆହେଇଥିଲା। ବରଗଡ଼ରେ ଯାଇକରି ମୁଖ୍ୟମନ୍ତ୍ରୀ ସହ ମୁଁ ବି ଥାଇକରି ପ୍ରଧାନମନ୍ତ୍ରୀ ସେଟା ଦେଇଥିଲେ। ତିନିଟି କିସ୍ତିରେ ସେଟା ଦିଆଯାଏ। ନେକ୍ସଟ ତାଙ୍କର
ନା, ସହରାଞ୍ଚଳକୁ ଦିଆଗଲା, ମ୍ୟୁନିସିପାଲିଟି ଏବେ ଏନ୍ଏସି ଦିଆଯିବା ଯେଉଁ ନୂଆଟା କେବେ ପାଇବେ?
ମ୍ୟୁନିସିପାଲିଟିକୁ ନେକ୍ସଟ ଇନଷ୍ଟଲମେଣ୍ଟ ଯେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସେଦିନ ଘୋଷଣା କରାହେଇଥିଲା ଏବଂ ସେଇଟା ନେକ୍ସଟ ଇନଷ୍ଟଲମେଣ୍ଟ ଯେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ବଣ୍ଟନ କରାଯିବ ସେଥିରେ ସେ ସହରାଞ୍ଚଳର ଲୋକ ପାଇଁ।
ସାର୍, ଖଇରା ବ୍ଲକକୁ ଏନ୍ଏସିର ମାନ୍ୟତା ଦିଆଯାଇଥିଲା, ତାପରେ କ'ଣ କହିବେ ଟିକେ?
ମୁଁ ଆପଣମାନଙ୍କ ସାମ୍ନାରେ ପ୍ରଥମରୁ କହିଛି, ଯାହା ଦାବି ଅଛି ସେଇଟା ଫେରିକରି ଡିକ୍ଲାରେସନ ୱିଦାଉଟ୍ ତାର ବାଉଣ୍ଡ୍ରି ଚୟନ ନାଇଁ କରି କରି ଏନ୍ଏସି ଡିକ୍ଲାରେସନ ଗତ ସରକାର ଯୋଉ କରିଥିଲା ଗୋଟେ ବି ହେଇପାରିବ ନାହିଁ, କାହିଁକି ତାର ଯୋଉ ପ୍ରକ୍ରିୟା ଅଛି ସେଟାକୁ ସେମାନେ କୌଣସି ପ୍ରକାର ଫୁଲଫିଲ୍ କରିନଥିଲେ।
ସାର୍, ଏନ୍ଏସି ଅଲରେଡ଼ି ଡିକ୍ଲାରେସନ ହେଇସାରିଲା। ସାର୍, ଲୋକ ବହୁତ ଦାବି କରିଥିଲେ, ସଂଘର୍ଷ ବି କରିଥିଲେ ତା ପାଇଁ।
ଦାବିକୁ ଖାଲି ନେଇକରି ହୁଏ ନାହିଁ, ପଞ୍ଚାୟତରୁ ତାକୁ ଡିଲିଙ୍କ କରିବାକୁ ପଡ଼ିବ। ତାକୁ ସହରାଞ୍ଚଳ ଘୋଷଣା କରିବା ପୂର୍ବରୁ ପଞ୍ଚାୟତରୁ କାଟିକରି ପଞ୍ଚାୟତରୁ ତାଙ୍କର ଅନୁଦାନ କଟିବ, ତାପରେ ଯାଇକରି ହେବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣଙ୍କର ଯାହା ପ୍ରଶ୍ନ ଅଛି ତାର ଉତ୍ତର ମୁଁ ଦେଇପାରିବି, ପର ଯୋଉ ବିଷୟ ପାଇଁ ଆସିଛି ଆପଣ ତା ଉପରେ ନାହିଁ ପଚରାଇକରି। ଇଏ ଗଣମାଧ୍ୟମର ଗୋଟେ ଖରାପ ଅଭ୍ୟାସ, ଗଣମାଧ୍ୟମର ଖରାପ ଅଭ୍ୟାସ, ଆପଣମାନେ ସବୁବେଳେ ମେନ୍ ଇସ୍ୟୁକୁ ଛାଡ଼ିକରି ଅନ୍ୟ ଆଡ଼କୁ ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି। Thank you.
Bureau report, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।